କାଁ ଭାଁ ହିଂସାକୁ ବାଦ୍ ଦେଲେ ରାଜ୍ୟରେ ସୁରୁଖୁରୁରେ ସରିଛି ତ୍ରିସ୍ତରୀୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 22,000ରୁ ଅଧିକ ବୁଥରେ ମତଦାନ ଭରିଛନ୍ତି ପ୍ରାୟ 70% ଭୋଟର। ସାମଗ୍ରିକ ଭାବେ ଅନୁଧ୍ୟାନ କରାଯିବା ପରେ ଭୋଟ ପ୍ରତିଶତ ବଢ଼ିପାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ଏବଂ ସେ କହିଛନ୍ତି, କିଛି ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଭୋଟ ହୋଇପାରିନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ 15ଟି ବୁଥରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଏବେ ବାକି ଆଉ ଚାରିଟି ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଓଭରଅଲ୍ ସେମିତି କିଛି ସୂଚନା ଅଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ କେମିତି କ'ଣ ଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଯାହାକି ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଯାହା ପ୍ରସ୍ତୁତ ହୋଇଛି, 70% ମତଦାନ ହୋଇଛି। କାରଣ କାଲି ଦେଖିବେ ପାଖାପାଖି 67,51,000 ଭୋଟର ମଧ୍ୟ ଥିଲେ, ତା ଭିତରୁ 70% ମତଦାନ ହୋଇଛି। ହୁଏତ ଆଜି ଯେତେବେଳେ ଶେଷ ରିପୋର୍ଟ ପ୍ରସ୍ତୁତ ସତ୍ତ୍ୱେ ହୁଏତ ସଂଖ୍ୟା ଆଉ କିଛି ମଧ୍ୟ ବଢ଼ିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ କମିଶନ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେବେ। ଯେଭଳି ଦେଖିବେ, ଗତକାଲି ମଧ୍ୟ 30ଟି ଜିଲ୍ଲାରେ ନିର୍ବାଚନ ହୋଇଥିଲା, 71ଟି ବ୍ଲକର 200ଟି ଜିଲ୍ଲା ପରିଷଦ ପାଇଁ। କାରଣ 202 ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ସ୍ଥାନରେ ମଧ୍ୟ ଭିନ୍ନ କାରଣ ପାଇଁ ମଧ୍ୟ ନିର୍ବାଚନ ମଧ୍ୟ ସେଠାରେ ବାତିଲ ହୋଇଥିଲା। ତେଣୁ ଦେଖିବେ, ବର୍ତ୍ତମାନ ନିର୍ବାଚନ ଯେଉଁ ଶାନ୍ତି ଶୃଙ୍ଖଳା ସହ କିନ୍ତୁ ଶେଷ ହୋଇଛି। କିନ୍ତୁ ଦେଖିବେ, ଯାଜପୁର, ଢେଙ୍କାନାଳ ଆଉ ପୁରୀ এই ତିନିଟି ଜିଲ୍ଲାର ପାଖାପାଖି 18ଟି ସ୍ଥାନରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। କେଉଁଠି ଭୋଟ ବାକ୍ସ ନେଇ ଦୁର୍ବୃତ୍ତମାନେ ନେଇ ପଳାଇଥିଲେ, ଆଉ କେଉଁଠି ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଥିଲା ଗାଁ ଗହଳିରେ। ଏଭଳିକି ପୋଲିଂ ଅଫିସରଙ୍କ ସହିତ କିଛି ମଧ୍ୟ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏଭଳି କିଛି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ପାଖାପାଖି 18ଟି ସ୍ଥାନରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଅନ୍ୟ କଥା ଏକ ତ ଗୋଟିଏ ସ୍ଥାନରେ ମଧ୍ୟ ନିର୍ବାଚନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ଅନିବାର୍ଯ୍ୟ କାରଣ ପାଇଁ ମଧ୍ୟ ବନ୍ଦ ମଧ୍ୟ ରହିଥିଲା। କିନ୍ତୁ ଦେଖିବେ, ଅନ୍ୟ ସ୍ଥାନରେ ଯାହାକି ନିର୍ବାଚନ କମିଶନ କହିଛନ୍ତି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଛି। କିନ୍ତୁ ଗତକାଲି ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ତେଣୁ ଆଗାମୀ ଯେଉଁ ଚାରିଟି ପର୍ଯ୍ୟାୟ ନିର୍ବାଚନ ରହିଛି, ତେଣୁ ସେଠି କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ ଭାବେ ରୁହେ, ଭଲ ରୁହେ, ତେଣୁ ସେ ନେଇ ମଧ୍ୟ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଅଧିକ ବ୍ୟବସ୍ଥା କରିବା ପାଇଁ। କାରଣ ଆପଣ ଦେଖିବେ, ଯେଉଁ ପାଖାପାଖି 225 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ସେଥିରେ ସେଣ୍ଟ୍ରାଲ ଫୋର୍ସ ରହିଛନ୍ତି, ଓଡ଼ିଶା ପୋଲିସ ରହିଛନ୍ତି ଏବଂ ଯଦି କହିବେ ବିଭିନ୍ନ ଫୋର୍ସକୁ ମିଶାଇଲେ ପାଖାପାଖି 225 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତା ସତ୍ତ୍ୱେ ବି କାଲି ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ଏଭଳିକି ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଦୁର୍ବ୍ୟବହାର ଭଳି ହେଲା, ଏଭଳିକି ସରଞ୍ଜାମ ମଧ୍ୟ ଛଡ଼ାଇ ନେବା ଭଳି ସ୍ଥିତି ମଧ୍ୟ ଉପୁଜିଲା। ତେଣୁ ଆଗାମୀ ଦିନରେ ସେଭଳି ସ୍ଥିତି କିଛି ନ ଉପୁଜେ ସେ ସଂକ୍ରାନ୍ତରେ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ରଖିବା ପାଇଁ ଏବଂ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବା ପାଇଁ ଅଧିକ ଯେଭଳି କୌଣସି ଫୋର୍ସ ମଧ୍ୟ ମୁତୟନ କରିବା ପରେ ମଧ୍ୟ ଡିଜି ଗୁରୁତ୍ୱ ଆରୋପ ମଧ୍ୟ କରିଛନ୍ତି। ଅନ୍ୟପଟେ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ରହିଛି, ଯେହେତୁ ଆସନ୍ତାକାଲି ହେବ। ସେଥିରେ ଦେଖିବେ 30ଟି ଜିଲ୍ଲାରେ ମଧ୍ୟ ନିର୍ବାଚନ ହେବ ଏବଂ 68ଟି ବ୍ଲକର 186ଟି ଜିଲ୍ଲା ପରିଷଦ ପାଇଁ ମଧ୍ୟ ନିର୍ବାଚନ ହେବ। ତେଣୁ ଯେଉଁ ପୂର୍ବ ସ୍ଥିତି ଯେହେତୁ ପ୍ରଥମ ପର୍ଯ୍ୟାୟ ଯେଭଳି ହିଂସା ଉପୁଜିଛି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ବା ପରବର୍ତ୍ତୀ ଯେଉଁ ତିନିଟି ପର୍ଯ୍ୟାୟ ରହିଛି ସେଥିରେ କିଭଳି ଭାବେ ସଠିକ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ବଜାୟ ରହିବ ସେ ସଂକ୍ରାନ୍ତରେ ମଧ୍ୟ ଡିଜିଙ୍କୁ ଗତକାଲି ନିର୍ଦ୍ଦେଶ ଦେବା ପରେ ଆମେ ଯଦି କହିବା ଏ ନେଇ ମଧ୍ୟ ଡିଜିଙ୍କ ପକ୍ଷରୁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଦେଖିବେ, ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କ ମଧ୍ୟ ଉତ୍ସାହ ରହିଥିଲା, ଲୋକମାନେ ମଧ୍ୟ ସକାଳୁ ଗୋଟେ ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଲଗାଇଥିଲେ, ଭୋଟ ଦେଇଥିଲେ। କିନ୍ତୁ ଅନେକ ସ୍ଥାନରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆସିଥିଲା। 70% ଆମେ କହିପାରିବା, ପ୍ରଥମ ଯେତେବେଳେ 2017 ମସିହାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 76.64 ଭଳି ପ୍ରତିଶତ ମଧ୍ୟ ହୋଇଥିଲା ମତଦାନ, କିନ୍ତୁ ଗତକାଲି 70% ହୋଇଛି ଏବଂ ଏହି ସଂଖ୍ୟା ଆଉ କିଛି ଯେମିତି କହୁଥିଲି କି ଅଳ୍ପ କିଛି ବଢ଼ିପାରେ, କାରଣ ସମ୍ପୂର୍ଣ୍ଣ ତଥ୍ୟ ଆସିନଥିଲା।
ପରସେଣ୍ଟେଜ ଆଉ ବଢିପାରେ ଯାହା କୁହାଯାଉଛି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ, କିନ୍ତୁ ଅନୁମାନ ମଧ୍ୟ କରାଯାଉଛି କି ସଂଖ୍ୟା ତ ବଢିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବାକି ଚାରିଟି ଫେଜ୍ ରହିଲା ଇଲେକ୍ସନର, ସେ ଚାରିଟି ଫେଜ୍ରେ କୌଣସି ପ୍ରକାର ସେମିତି ଅପ୍ରୀତିକର ପରିସ୍ଥିତି କିମ୍ବା ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ନ ହେଉ ତା ଉପରେ ନଜର ରଖିବାକୁ ଡିଜିଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ ସାରିଛି। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ।